ଆଗକୁ ଆସୁଛି ସାଧାରଣ ନିର୍ବାଚନ 2024। ଓଡ଼ିଶାରେ ଏହି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଆରମ୍ଭ କରିଦେଇଛନ୍ତି ସେମାନଙ୍କର ରଣନୀତି। ବିଜେଡି ଷଷ୍ଠ ଥର ପାଇଁ ଓଡ଼ିଶାରେ କ୍ଷମତାର ସିଂହାସନ ଆରୋହଣ କରିବା ନିମନ୍ତେ ତୃଣମୂଳ ସ୍ତରରୁ ତାର ଲୋକ ସମ୍ପର୍କ ଓ ସଂଗଠନ କାର୍ଯ୍ୟକ୍ରମକୁ ବଢ଼ାଇ ଦେଇଛି। ରେଶମ ସହର ବ୍ରହ୍ମପୁରର ବିଧାନସଭା ଆସନ ଦଖଲ ପାଇଁ ବିଜେଡି ବିଧାୟକଙ୍କ ସମେତ ଅନ୍ୟ ଦଳ ପକ୍ଷରୁ ମଧ୍ୟ କସରତ ଆରମ୍ଭ ହୋଇଯାଇଛି। 1995 ମସିହାରେ ଜନତା ଦଳ ଓ 2000ରୁ ଲଗାତାର ଭାବେ ବିଜେଡି ଏହି ଆସନରୁ ଜିତି ଆସୁଛି। ଗତ ନିର୍ବାଚନରେ ଏହି ଆସନ ପାଇଁ ବିଜେଡିର ବିକ୍ରମ ପଣ୍ଡା, ବିଜେପିର କାହ୍ନୁଚରଣ ପତି ଓ କଂଗ୍ରେସର ଲିଙ୍ଗରାଜ ଚୌଧୁରୀ ମଇଦାନକୁ ଓହ୍ଲାଇଥିଲେ। 2019 ପରଠାରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର କ'ଣ ସବୁ ବିକାଶ ହୋଇଛି, କ'ଣ ସବୁ ସମସ୍ୟା ରହିଛି, ସେ ସମ୍ପର୍କରେ ଜନସାଧାରଣ ଓ ବିରୋଧୀ ଦଳ ନେତା ନିଜର ମତ ରଖିଥିବା ବେଳେ ବିଧାୟକ ବିକ୍ରମ ପଣ୍ଡା ସେ ନେଇ ମଧ୍ୟ ନିଜର ମତ ରଖିଛନ୍ତି। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏକ ରିପୋର୍ଟ।
ପୌର ନିର୍ବାଚନ ହେଉ କି ଅବା ସାଧାରଣ ନିର୍ବାଚନ ହେଉ, ନିର୍ବାଚନ କଥା ଉଠିଲେ ସମସ୍ତଙ୍କର ନଜର ପଡ଼ିଥାଏ ରେଶମ ସହର ବ୍ରହ୍ମପୁର ଉପରେ। କାରଣ ଏଠି ଯେଉଁ ଦଳର ରାଜନୈତିକ ମିଶାଣ ଫେଡ଼ାଣ ଠିକ୍ ରୁହେ, ସାରା ଜିଲ୍ଲାରେ ସେଇ ଦଳର ଦବଦବା ରହିଥାଏ। ଏଣୁ ଏଠି ସବୁ ପ୍ରମୁଖ ଦଳର ନେତାମାନେ ଅତି ସତର୍କତାର ସହିତ ଗୋଟି ଚାଳନା କରିଥାନ୍ତି। ତେବେ ଅତୀତ ଓ ବର୍ତ୍ତମାନକୁ ଦେଖିଲେ ଏକଥା ସ୍ପଷ୍ଟ ଯେ ଏହି ମାଟି ବିଜେଡ଼ିର ଗଡ଼ ରୂପେ ପରିଚିତ ହୋଇ ଆସିଛି। ତେବେ ଚାଲନ୍ତୁ ବୁଝିବା ଆଉ ଦେଖିବା ଏଠି ବିକାଶର ରଥ କେତେ ଗଡ଼ିଛି, ଆଉ ଏହାକୁ ନେଇ ସାଧାରଣ ଲୋକ ଓ ବିରୋଧୀ ଦଳର ନେତାଙ୍କର ମତ କ'ଣ ରହିଛି, ଆଉ ଅନ୍ୟପଟେ କହିବାକୁ ଗଲେ ସେମାନଙ୍କ ମତରେ ଏଠି କ'ଣ ସବୁ ସମସ୍ୟା ଆଜି ବି ମୁଣ୍ଡ ଟେକି ରହିଛି।
ବ୍ରହ୍ମପୁର ସହର ବିକାଶ କଥା କହିଲେ ଲିଷ୍ଟ ରାତି ପାଇଯିବ, କିନ୍ତୁ ଯେଉଁ ଯାକ ମୌଳିକ ସମସ୍ୟା ଲୋକଙ୍କ ପାଇଁ, ଘର ମେନ୍ ଘର ସୁବିଧା ହେଲା, ଜାଗା ମିଶନ ରହୁ କି ବିଜୁ ପକ୍କା ଘର ରହୁ କି ଆବାସ ଯୋଜନା ରହୁ, ପ୍ରତ୍ୟେକ ବସ୍ତିକୁ ଉଚ୍ଛେଦ କରିକି ପକ୍କା ଘର କରାଯାଇଛି। ଯାହାର ପଟ୍ଟା ଥିଲା ଆବାସ ଯୋଜନାରେ ଘର ଦିଆହେଇଛି। ସ୍ୱାସ୍ଥ୍ୟର ବିକାଶ ଦେଖିବା, ସ୍ୱାସ୍ଥ୍ୟର ବିକାଶ ଦିଗରେ ବ୍ରହ୍ମପୁର ମେଡ଼ିକାଲ ନବୀକରଣ ହେଇଛି। ତଦ୍ୱାରା ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ CH ହେଇଛି, PS ମାଧ୍ୟମରେ ଖୋଡ଼ାସିଂ ହେଇଛି କି ବୈକୁଣ୍ଠ ନଗର ହେଇଛି କି ଫାଷ୍ଟ ଗେଟ୍ ହେଇଛି, ପ୍ରତ୍ୟେକ 8ଟା CH ହେଇଛି। ଯଦ୍ୱାରା ଉନ୍ନତ ମାନର ସେବା, ହଠାତ୍ ସେବା ଲୋକମାନେ ପାଉଛନ୍ତି।
ବ୍ରହ୍ମପୁର ସହର ଯେଉଁ ଜାଗାରେ ଥିଲା ସେଇ ଜାଗାରେ ହିଁ ରହିଯାଇଛି। ଆଜି ବ୍ରହ୍ମପୁର ସହରର ବିକାଶ କେଉଁଠୁ ଆମେ ଆରମ୍ଭ କରିବା? ବିକାଶ ମାନେ କ'ଣ? ବ୍ରହ୍ମପୁର ସହର ଫାଷ୍ଟ ଗେଟ୍ଠୁ ଆରମ୍ଭ ହୋଇକରି ଆମ୍ବପୁଆରେ ହିଁ ସରିଯାଇଛି। ଆଜି ବ୍ରହ୍ମପୁର ସହରର ରାସ୍ତାଘାଟ ଯେଉଁଭଳିଆ ଅବସ୍ଥାରେ ଅଛି, ଲୋକ ଚାଲିପାରୁନାହାନ୍ତି, ଗାଡ଼ି ଚଲେଇବା ତ ଦୂରର କଥା, ଲୋକ ଚାଲିପାରୁନାହାନ୍ତି। ବର୍ଷ ବର୍ଷ ଧରିକିରି କେବଳ ପାଇପ୍ ଲାଇନ୍ ନାଁରେ, ବିଭିନ୍ନ କାମ ନାଁରେ, ଡ୍ରେନ୍ ନାଁରେ ଖୋଳା ଚାଲୁଛି, ପୋତା ଚାଲୁଛି, ତା'ର ସମାଧାନ କିଛି ନାହିଁ। ଆଜି ରାସ୍ତାଘାଟ 24 ବର୍ଷ ହେଇଗଲା, ବ୍ରହ୍ମପୁରର ମୁଖ୍ୟ ରାସ୍ତାଘାଟ ତାର ପ୍ରଶସ୍ତିକରଣ ହୋଇପାରୁନାହିଁ। ବିଡ଼ିଏକୁ ପ୍ରସ୍ତାବ ଦେଇଥିଲୁ ଯେ ବ୍ରହ୍ମପୁର ସହରରେ 3ଟା ଏଣ୍ଟ୍ରି ପଏଣ୍ଟରେ 3ଟା ଟର୍ମିନାଲ କରାଯାଉ, ସେଇ ଟାଉନ୍ ବସ୍ ନେଇକରି ସେଇ ଟର୍ମିନାଲକୁ ପହଞ୍ଚିବ, ସେଇଟା ମଧ୍ୟ ସରକାର ଶୁଣିଲେନି।
ବ୍ରହ୍ମପୁର ସହରର ସମସ୍ୟା ଆପଣ ଗଣିପାରିବେନି। ଆପଣ ଜାଣିଛନ୍ତି, ଗୋଟେ ଅସରାଏ ବର୍ଷା ହେଲେ ଏଠି କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଆପଣ ଧୂଆଁ ଧୂଳିରେ ପରିପୂର୍ଣ୍ଣ ଏ ସହର, ଟ୍ରାଫିକ୍ ସମସ୍ୟା, ଜାମ୍। ଆପଣ 4ଟା ବେଳକୁ ଏବଂ ଦିନ 10ଟା ବେଳକୁ ଆପଣ ଘରୁ ବାହାରି ପାରିବେନି। ଏ ସହର ହେଉଛି ଏକ ନାଇଁ ନାଇଁର ସହର।
ଦେଖିବେ, ବିଗତ ବର୍ଷ ଅପେକ୍ଷା ବ୍ରହ୍ମପୁର ଦ୍ରୁତ ବିକାଶ ଘଟିଛି, ଯେଉଁଥିରେ ଆପଣ ଦେଖିବେ ସ୍ମାର୍ଟ ରୋଡ଼ ମାନ ହେଇଛି, ତାପରେ ରାସ୍ତାଘାଟରେ କଂକ୍ରିଟ ରୋଡ଼, ତାପରେ ଫିଭର ବ୍ଲକ। ଆପଣ ଦେଖିବେ ଗଳି ଗଳିରେ ରାସ୍ତାଘାଟ ବହୁତ ଉନ୍ନତ ମାନର ହେଇଛି। ବର୍ତ୍ତମାନ ତ ଆପଣ କହିବେ ଯେ ଟ୍ରାଫିକ୍ କଥା, ତାହେଲେ ଦୁଇ ଦୁଇଟା ଫ୍ଲାଇଓଭର ପାଇଁ ବର୍ତ୍ତମାନ ଚାଲିଛି, ଯେମିତିକି ଆମର ଗେଟ୍ ବଜାର ଫ୍ଲାଇଓଭର ପ୍ରସ୍ତାବ ଅନ୍ୟତମ। ଆଉ ଯଦି ଆପଣ କହିବେ ଯଦି ସ୍ପୋର୍ଟସ୍ କଥା, ତାହେଲେ ଆପଣ ଯାଇପାରିବେ ସ୍ପୋର୍ଟସ୍ ଏରେନା, ପୁଣି ଆମର ବ୍ରହ୍ମପୁର ଷ୍ଟାଡ଼ିୟମ୍ ହଉ, ବ୍ରହ୍ମପୁର ଷ୍ଟାଡ଼ିୟମ୍ ପାର୍ଶ୍ୱରେ ହେଇଥିବା ସ୍ପୋର୍ଟସ୍ କମ୍ପ୍ଲେକ୍ସ ହଉ, ଦେଖିବା ଯୋଗ୍ୟ।
ଆପଣ ରାମଲିଙ୍ଗା ବନ୍ଧ କଥା ଦେଖିପାରିବେ, ଆପଣ ଆମର ଛଅ ଛଅଟା ଫ୍ଲାଇଓଭର କଥା ଦେଖିପାରିବେ, ଆପଣ ଆମର ସ୍ପୋର୍ଟସ୍ ଆରେନା କଥା ଦେଖିପାରିବେ, ବାରାକ୍ସ ଗ୍ରାଉଣ୍ଡ କଥା ଦେଖିପାରିବେ, ସ୍ମାର୍ଟ ରୋଡ଼ କଥା ଦେଖିପାରିବେ, ବର୍ତ୍ତମାନ ପ୍ରେମନଗରର ODRP road ଦେଖିପାରିବେ। କେବଳ ମୋ ୱାର୍ଡ଼ରେ ପ୍ରତ୍ୟେକ 3 ମାସରୁ 4 ମାସ ମଧ୍ୟରେ ଆଜ୍ଞା ପ୍ରାୟ 3ରୁ 4 କୋଟି ଟଙ୍କାର ଟେଣ୍ଡର ବାହାରୁଛି। ପ୍ରତ୍ୟେକ ଏରିଆରେ କାମ ଲାଗିଛି। ଆଉ ଯେଉଁମାନେ କହୁଛନ୍ତି ଆଜ୍ଞା ଡେଭଲପମେଣ୍ଟ ହେଇନି ବୋଲି କହୁଛନ୍ତି, ମୁଁ ତ ତାକୁ କେବେ ହେଲେ କହିବିନି ଏଇଟା ଡେଭଲପମେଣ୍ଟ କେବେ ସରିନି।
ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଆଉ ବ୍ରହ୍ମପୁର ସହର ଆଜ୍ଞା ବହୁତ ମାତ୍ରାରେ ଡେଭଲପ୍ ହେଇଛି, ଆଉ ଆମର ଆଶା ଅଛି ଆହୁରି ବି ବହୁତ କିଛି ଡେଭଲପ୍ କରିବ।
ଗୋପାଳପୁର ଏୟାରପୋର୍ଟ ହେଇଛି, ଆଉ ବ୍ରହ୍ମପୁର ସହରରେ ଗୋଟେ ପାର୍କ ହେଇଛି, ଆଉ ଆମର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ ଗୋଟେ ମଧ୍ୟ ପାର୍କ ହେଇଛି, ଆଉ ବହୁତ କିଛି କାମ ହେଇଛି। ଦେଖ, ଆମର କୋଟପଡ଼ା ଛକ ପାଖରେ ଦେଖନ୍ତୁ, ଗୋଟେ ଆମର ପାର୍କ ହେଇଛି ସେଇଠି। ଏବେ କିନ୍ତୁ ବହୁତ ପାର୍କ, ଆଉ ବ୍ରହ୍ମପୁର ସହର ଆହୁରି ଡେଭଲପମେଣ୍ଟ କାମ ହେବ।
ଯେଉଁଠି ସମସ୍ୟା ସେଠି ସମାଧାନ, ଆଉ ଯେଉଁଠି ସମାଧାନ ସେଠି ଆଗକୁ ମଧ୍ୟ ସମସ୍ୟା। ତେବେ ରେଶମ ସହର ବ୍ରହ୍ମପୁରରେ ସମସ୍ୟାର ସମାଧାନ କେତେ ହୋଇଛି ଆଉ ଆଗକୁ କ'ଣ ସବୁ ସମସ୍ୟା ରହିଛି, ସେ ନେଇ ତ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଶୁଣିଲେ ଆଉ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ତେବେ ଚାଲନ୍ତୁ ଜାଣିବା ଏ ନେଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କ'ଣ କହୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏଠି ବିକାଶର ରଥ କେତେ ଆଗେଇଛି ଆଉ ବିକାଶର ରଥ କେଉଁଠି ବାଟ ହୁଡ଼ୁଛି। ତାର ଉତ୍ତର ରଖିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ସାର୍ ନମସ୍କାର ଆମ କାର୍ଯ୍ୟକ୍ରମକୁ। ସାର୍, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଯଦିଓ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, ତଥାପି ସବୁ ରାଜନୈତିକ ଦଳ ନିଜକୁ ପ୍ରସ୍ତୁତ କରିନେଇଛନ୍ତି, ସେଥିରୁ ବିଜେଡ଼ି ମଧ୍ୟ ବାଦ ପଡ଼ିନଥିବ। ତ ବିଶେଷ କରି ଯେଉଁ ବିଗତ 4ରୁ ଅଧିକ ବର୍ଷ ଧରି ଆପଣ ବିଧାୟକ ରହି ଆସିଛନ୍ତି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର, କ'ଣ ସବୁ ସାର୍ ବିକାଶ ହୋଇଛି?
ଦେଖନ୍ତୁ, ବିକାଶ କଥା କହିଲେ ତ ଆପଣ ଶୋ ଟାଇମ୍ ଯେତିକି ଅଛି ସେତିକି ମଧ୍ୟ ସମୟ ପାଇବନି। ବିଶେଷ ଭାବେ ଆପଣ ଯଦି ବ୍ରହ୍ମପୁରର 2014 ପୂର୍ବର ବ୍ରହ୍ମପୁର, 2014 ପରର ବ୍ରହ୍ମପୁର କଥା ଆପଣ ଚିନ୍ତା କରିବେ, ତାହେଲେ ବହୁତ କଥା ଅଛି।
ବର୍ତ୍ତମାନ ଆମେ ଜାଣିବା ଯେ ବିଶେଷ କରି ଆପଣ ଯେତିକି ସମୟ ବିଧାୟକ ରୂପେ ରହି ଆସିଛନ୍ତି, ଆଗକୁ ମଧ୍ୟ ଆହୁରି କିଛି ଦିନ ରହିଛି ଟର୍ମ ପୂରିବା ପାଇଁ, ତ କ'ଣ ସବୁ ବିକାଶର ଫର୍ଦ୍ଦ ସବୁ ଯୋଡ଼ି ହେଉଛି?
ଦେଖନ୍ତୁ, ଖାଲି ଯେ ଖରାଦିନ ନୁହଁ, ବ୍ରହ୍ମପୁର ସହରରେ ସବୁବେଳେ ପାନୀୟ ଜଳର ସମସ୍ୟା ଲାଗି ରହିଥିଲା। ଦୀର୍ଘ 50 ବର୍ଷ ଲୋକ ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଣି ସମସ୍ୟା ସଦାବେଳେ ଦେଖାଦେଇଥିଲା ଏବଂ ଆପଣମାନେ ଆମେମାନେ ସଦାବେଳେ ଦେଖିଛେ ପାଣିକି ନେଇ ସଦାବେଳେ ଏଠି ରାଜନୀତି ହେଉଥିଲା ଏବଂ ଯେତେବେଳେ ବି ହାଣ୍ଡି ମାଠିଆ ଗଣ୍ଡେ ଧରି ଲୋକ ଦାଣ୍ଡକୁ ଆସୁଥିଲେ ଏବଂ ସେଇ ଆଧାରରେ ରାଜନୀତି ଏଠି ହେଉଥିଲା ଏବଂ ନିର୍ବାଚନ ହେଉଥିଲା। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ 2014 ମସିହାରେ ଘୋଷଣା କରିଥିଲେ ବ୍ରହ୍ମପୁରର ବିକାଶ ଏବଂ ବ୍ରହ୍ମପୁରର ଦାୟିତ୍ୱ ମୋର, ଏବଂ ଖାଲି ସେ ଘୋଷଣା କରିନଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 525 କୋଟି ଟଙ୍କା ପାନୀୟ ଜଳ ପାଇଁ ବ୍ୟବସ୍ଥା କରିଥିଲେ। ଆଜି ଆପଣଙ୍କ 24x7 ହେବା ପାଇଁ ଯାଉଛି। ଆଜି ସମସ୍ତଙ୍କ ଘରେ ଘରେ ପାଇପ୍ ପାଣି ଏବଂ ସମସ୍ତଙ୍କ ଜାଗାରେ ସମସ୍ତଙ୍କ ସାହିରେ ପାଣି। ବିଶେଷ ଭାବେ ଆପଣମାନେ ଦେଖିବେ ରାସ୍ତାଘାଟ, ଆପଣମାନଙ୍କର ସ୍ମାର୍ଟ ରୋଡ଼, ଆପଣ ଦେଖିବେ ପିଚୁ ରୋଡ଼ ହେଇକି ତା ଦୁଇ ପାଖରେ ନାଳ ହେଇକି ତାକୁ ସୌନ୍ଦର୍ଯ୍ୟକରଣ ଏବଂ 300ରୁ ଅଧିକା ଓପେନ୍ ଜିମ୍ ଏବଂ ଆପଣଙ୍କର ପାର୍କ, ଛୋଟ ଛୋଟ ପାର୍କ, ଛୋଟ ବଡ଼ ହେଇକି 100ଟା ପାର୍କ, ଆପଣଙ୍କର ରାମଲିଙ୍ଗମ ଟ୍ୟାଙ୍କ, ଆପଣଙ୍କର ସ୍ପୋର୍ଟସ୍ କ୍ଷେତ୍ରରେ ସ୍ପୋର୍ଟସ୍ ଏରିନା, ଷ୍ଟାଡ଼ିୟମ୍ ଏବଂ ସବୁ ଖେଳ ପଡ଼ିଆ ଏତେ ସବୁ ରହିଛି। ସବୁ ଖେଳ ପଡ଼ିଆକୁ ଆପଣଙ୍କର ଆଲୋକୀକରଣ ଏବଂ ସବୁ ଖେଳ ପଡ଼ିଆରେ କିଭଳି ଲୋକ ରାତି ବାରରେ ବି ଚାଲିପାରିବେ ସେଇଭଳି ବ୍ୟବସ୍ଥା ଏବଂ ଆପଣଙ୍କର 14ଟା ଅର୍ବାନ୍ ହେଲ୍ଥ ସେଣ୍ଟର ଯେଉଁଠିକି ଏବଂ ୱେଲନେସ୍ ସେଣ୍ଟର। ୱେଲନେସ୍ ସେଣ୍ଟର କଥା ହେଉଛି ଆପଣଙ୍କର ୟୋଗା ଏବଂ ଡାଏଟିସିଆନ୍ ମଧ୍ୟ ସେଇଠି ରହୁଛନ୍ତି, ଯେଉଁଠି ଲୋକଙ୍କୁ ଗାଇଡ଼ କରିପାରିବେ। ଏବଂ ଆପଣଙ୍କର ବର୍ତ୍ତମାନ ବେଢ଼ାବନ୍ଧ ବ୍ୟୁଟିଫିକେସନ୍ ହେବା ପାଇଁ ଯାଉଛି ଏବଂ ସମସ୍ତ ପୋଖରୀ ଯେତେ ବ୍ରହ୍ମପୁର ଯେଉଁ 48ଟା ୱାଟର ବଡ଼ି ରହିଛି ତାକୁ ପୁନରୁଦ୍ଧାର କରି ପୁଣି ତାକୁ ବ୍ୟୁଟିଫିକେସନ୍ କରାଯାଉଛି ଏବଂ ଗୁଡ଼ାଏ ପୋଖରୀର ମଧ୍ୟ କାର୍ଯ୍ୟକ୍ରମ ପୁନରୁଦ୍ଧାର କାର୍ଯ୍ୟକ୍ରମ ସରିଲାଣି ଏବଂ ତାର ମଧ୍ୟ ବ୍ୟୁଟିଫିକେସନ୍ କାମ ହେବ। ଆପଣ ଦେଖିବେ ବସ୍ତି ଅଞ୍ଚଳ ଯେଉଁଗୁଡ଼ା ସବୁ ରହିଛି, ମୁକ୍ତା ଯୋଜନା ମାଧ୍ୟମରେ ଯେଉଁଠି ଛୋଟ ଛୋଟ ରୋଡ଼ ରହିଛି, ଆପଣ ଦେଖିବେ ବ୍ରହ୍ମପୁର ସହର ସାରା ଆପଣ ଦେଖିବେ ପେଭର ରୋଡ଼ ଏବଂ ବ୍ୟୁଟିଫିକେସନ୍ ଟଏଲେଟ୍। ଆପଣଙ୍କର ଜାଗା ମିଶନ ମାଧ୍ୟମରେ ଲୋକମାନଙ୍କୁ ଜାଗା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପଟ୍ଟା ମଧ୍ୟ ପ୍ରଦାନ କରିବେ ଏବଂ ଇଏ ଏକ ଐତିହାସିକ ପଦକ୍ଷେପ। ଏବଂ ବିକାଶ କଥା କହିଲେ ଶିକ୍ଷା କ୍ଷେତ୍ରରେ ଆପଣ ଖଲିକୋଟ କଲେଜକୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଭାବେ ପରିଣତ କରିବା, ଓମେନ୍ସ କଲେଜର ବିଲ୍ଡିଂ ନଥିଲା ତାକୁ ମଲ୍ଟିପ୍ଲେକ୍ସ ବିଲ୍ଡିଂ କରିବା ଏବଂ ଆପଣଙ୍କର MKCG medical ଯେଉଁ ରହିଛି ତାର ଭିତ୍ତିଭୂମିରେ ଆପଣମାନେ ଦେଖିଥିବେ ବହୁତ ପରିବର୍ତ୍ତନ ଦେଖାଦେଇଛି।
ସେ ଭିତରେ ଟିକେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ କହିଲେ, ଆମେ ମଧ୍ୟ ଦେଖୁଛୁ, ଆପଣ ମଧ୍ୟ ତାକୁ ସ୍ୱୀକାର କରୁଛନ୍ତି, ବିକାଶର ଅର୍ଥ ବିଭିନ୍ନ ଦିଗରେ ଗଢ଼ିଛି। ଯେମିତିକି ଆପଣ ଶିକ୍ଷା କଥା କହିଲେ, ଯେଉଁ କଥା କହିଲେ, ଆପଣଙ୍କର ଯେଉଁ ଖଲିକୋଟ ବିଶ୍ୱବିଦ୍ୟାଳୟ କଥା କହିଲେ, ତାର ଭିତ୍ତିଭୂମି ବିକାଶ ଘଟିଛି। ଆପଣଙ୍କର MKCG medical କଲେଜର ମଧ୍ୟ ଭିତ୍ତିଭୂମିର ବିକାଶ ଘଟିଛି, ସିଟି ହସ୍ପିଟାଲ ମଧ୍ୟ ରୂପାନ୍ତରୀକରଣ କରାଯାଇଛି 5Tରେ। କିନ୍ତୁ କଥା ହେଲା ଯେ ଡାକ୍ତରଙ୍କର ଅଭାବ ରହୁଛି ଆଉ ସେପଟେ ଅଧ୍ୟାପକ ଅଧ୍ୟାପିକାର ମଧ୍ୟ ଅଭାବ ରହୁଛି, ତାକୁ କେମିତି ଆଡ୍ରେସ୍ କରିବେ?
ଦେଖନ୍ତୁ, ଅଧ୍ୟାପକ ଅଧ୍ୟାପିକାଙ୍କର ଅସୁବିଧା ଅଛି, କିନ୍ତୁ ଡାକ୍ତରଙ୍କ ଅଭାବ ନାହିଁ।
ଲୋକଙ୍କ ଚିକିତ୍ସା ପାଇଁ ଯେଉଁ ଡାକ୍ତର ଆବଶ୍ୟକତା, ସେ ଡାକ୍ତର ସବୁ ବିଭାଗରେ ଅଛନ୍ତି।
ଗୋଟେ ପଟେ ଆପଣ ବ୍ରହ୍ମପୁର ବିଧାୟକ ଅଛନ୍ତି, ଏହା ସହିତ ଆପଣଙ୍କୁ ଆଉ ଗୋଟେ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରହିଥିବା ଦୃଷ୍ଟିକୋଣରୁ ଆଉ ଟିକେ ଅଧିକା ମାନେ ହାତ ଖୋଲିବ କି ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ନିର୍ବାଚନ ମଣ୍ଡଳୀ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ବିଶେଷ ଭାବେ ବ୍ରହ୍ମପୁର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଆପଣଙ୍କ ସାଂସ୍କୃତିକ କ୍ଷେତ୍ରରେ ଦେଖିବେ, ଆମର ଗୋଟିଏ ବି ହଲ୍ ନଥିଲା। ଆଜି ସଂସ୍କୃତି ଭବନ, ଗଞ୍ଜାମ କଳା ପରିଷଦ ଏବଂ ବିଭିନ୍ନ ପ୍ରକାର ହଲ୍, ପ୍ରକାଶ ହଲ୍ ଏବଂ ବିଭିନ୍ନ ପ୍ରକାର କରାଯାଇଛି। ଆମର ପାର୍କ ଗୋଟେ ନଥିଲା, ଆଜି ବିଜୁ ପଟ୍ଟନାୟକ ପାର୍କ, ରାମଲିଙ୍ଗମ ପାର୍କ, ଏଭଳି ଭାବେ ଛୋଟ ବଡ଼ ହେଇକି 100ଟା ପାର୍କ ହେଲାଣି। ତେଣୁ ଖେଳ କ୍ଷେତ୍ରରେ କୁହନ୍ତୁ, ସାଂସ୍କୃତିକ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ପରିମଳ ବ୍ୟବସ୍ଥାରେ ଆମେ ପୁରସ୍କାର ବାରମ୍ବାର ପୁରସ୍କାର ପାଇଛେ ବ୍ରହ୍ମପୁର ସହର। ଏବଂ ଆଜି ପରିଷ୍କାର ପରିଚ୍ଛନ୍ନ କଥା କୁହନ୍ତୁ, ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, ମୁଁ ଆପଣଙ୍କୁ କହିଲି ବିଜୁ ଜନତା ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଦେଖି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଧାର କରି ସବୁ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ଜିତୁଛନ୍ତି। ଏବଂ ସେଇଠି ଯିଏ ଆଉ ଟିକେ ଲୋକଙ୍କ ସହିତ ସମ୍ପର୍କ, ଭଲ ସମ୍ପର୍କ ରଖିବ, ଲୋକଙ୍କ ସହିତ ଆଉ ଟିକେ ଯିଏ ନିବିଡ଼ତା ରଖିବା କରିପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅନୁରୋଧକୁ ରକ୍ଷା କରିକି ଯିଏ କାମ କରିଥିବ, ତା ପାଇଁ ଆଉ ଟିକେ ବେଟର ହେଉଛି, ସେ ଆଉ ଟିକେ ପପୁଲାର ହେଇପାରିବ।
ସାର୍, ଏମିତି ତ ଆପଣ କହିଲେ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ସୁହାଇଲା ଭଳିଆ, ତାଙ୍କର କଲ୍ୟାଣ ହେଲା ଭଳିଆ ସବୁ କିଛି କାମ କରାହେଇଛି। ତେବେ ଲୋକଙ୍କ ମନରେ କୋଉଠି ନା କୋଉଠି ଟିକେ ଅସନ୍ତୋଷ ରହିଯାଉଛି ବ୍ରହ୍ମପୁର ବିମାନ ବନ୍ଦରକୁ ନେଇକି।
ବିମାନ ବନ୍ଦର ତ ଆପଣଙ୍କର ହେଇଗଲା। ବିମାନ ବନ୍ଦର ଆପଣଙ୍କର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ଆପଣଙ୍କର ବର୍ତ୍ତମାନ ଆପଣଙ୍କର 15 ସିଟର, 70 ସିଟର ହେବ। ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ। ରାଜ୍ୟ ସରକାର ଯେତିକି ପାରିବା କଥା ସେତିକି କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଆପଣଙ୍କର ବଡ଼ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ମଧ୍ୟ ମାଗିଛନ୍ତି, କିନ୍ତୁ ସେମାନେ ଏଇଠି ଭାଇବୁଲ୍ ନାହିଁ କହିକି କେନ୍ଦ୍ର ସରକାର ତାକୁ ଆଡ଼େଇ ଦେଉଛନ୍ତି। ଏବଂ ବିଶେଷ ଭାବେ ଲୋକଙ୍କର ପାଇଁ ବର୍ତ୍ତମାନ ଆପଣଙ୍କର 70 ସିଟର ଏୟାର ଷ୍ଟ୍ରିପ୍ ବର୍ତ୍ତମାନ ହେଇଗଲାଣି, ତାର କାମ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲାଣି। ଆପଣ ବର୍ତ୍ତମାନ ତାର ସମ୍ପ୍ରସାରଣ ହେବ, 70 ସିଟର ଆପଣଙ୍କର ଏୟାରକ୍ରାଫ୍ଟ ଚାଲିବ ଏବଂ ସେଇଠି ଆପଣମାନଙ୍କ ବିଭିନ୍ନ ସ୍ଥାନକୁ ବିଶାଖାପାଟଣା, କଲିକତା, ବାଙ୍ଗାଲୋର ଫାଙ୍ଗାଲୋର ସବୁଆଡ଼େ ଆପଣ ଯାଇପାରିବ। ତେଣୁ ତାର ଆଉ ଅସୁବିଧା ରହିବ ନାହିଁ। ଏବଂ ବିଶେଷ ଭାବେ ବିରୋଧୀ ଦଳ ଦେଖୁଛନ୍ତି କ'ଣ ଗୋଟେ କହିବାର ଅଛି, କ'ଣ କହିବେ ସେଥିପାଇଁ
ଚାହୁଁଛନ୍ତି, କିନ୍ତୁ ପ୍ରସଙ୍ଗ ମିଳୁନାହିଁ ତାଙ୍କୁ।
ସେଥିପାଇଁ କେଉଁଟା ଗୋଟେ ବି ସେମାନେ ଗୋଟେ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ବିରୋଧୀ ଦଳ ପ୍ରସଙ୍ଗ କରିବ ତା ପୂର୍ବରୁ ଚିନ୍ତା କରି ସବୁ କାମ କରିଦେଇଛନ୍ତି। ଏବେ ଦେଖନ୍ତୁ, ଟ୍ରାଫିକ୍ ବ୍ୟବସ୍ଥା କଥା କହିବି, ଆପଣ ସେ କଥା ମୋତେ ପଚାରି ନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପାଖାପାଖି 4ଟି ଫ୍ଲାଏଓଭର ବ୍ରହ୍ମପୁର ସହରରେ, ବ୍ରହ୍ମପୁର ସହରକୁ ଯୋଡ଼ି ହେଉଥିବା, ବ୍ରହ୍ମପୁର ସହରକୁ ଆପଣ ବାହାରକୁ ଯିବା ପାଇଁ 4ଟି ଫ୍ଲାଏଓଭର ଆପଣଙ୍କର ଖୋଳାସିଂ, ଇଞ୍ଜିନିୟରିଂ ସ୍କୁଲ ଛକ, ଆପଣଙ୍କର କମାପଲ୍ଲୀ ଏବଂ ଗୋସାଣୀ ନୂଆଗାଁ, 4ଟି ଫ୍ଲାଏଓଭର କରିଥିଲେ। ବର୍ତ୍ତମାନ ସେ ଟ୍ରାଫିକ୍ କଞ୍ଜକ୍ସନକୁ ଦୂରେଇବା ପାଇଁ ଗେଟ୍ ବଜାରରେ ଫ୍ଲାଏଓଭର ଏବଂ ଖଲିକୋଟ କଲେଜ ପାଖରେ ଫ୍ଲାଏଓଭର ମଧ୍ୟ ଡିକ୍ଲେୟାର କରିଛନ୍ତି।
ଖବର ସମସ୍ତଙ୍କୁ ମିଳିବ। ନିଶ୍ଚିତ ଆମେ କହିପାରିବା ଯେ ସୁସ୍ଥ ଗଣତନ୍ତ୍ର କହିଲେ ଶାସକ ଦଳର ନେତାଙ୍କ ସହିତ ବିରୋଧୀ ଦଳର ନେତାମାନେ ମଧ୍ୟ ତାଳକୁ ତାଳ ଦେଇ ଚାଲିବାକୁ ପଡ଼ିବ, ତେବେ ଯାଇ ବିକାଶର ରଥ ସବୁଠି ପହଞ୍ଚି ପାରିବ ଆଉ ତାର ସୁଫଳ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏକଦା ନିଜର ଦବଦବା ଜାହିର କରୁଥିବା କଂଗ୍ରେସ ଦଳ ଏବେ ଏଠି ଇତିହାସ ବନିଯାଇଛି। ଏଣୁ ଶାସକ ବିଜେଡ଼ିକୁ ଚେକ୍ ଦେବା ପାଇଁ ବିଜେପି ଅହରହ ଉଦ୍ୟମ ଚଳାଇଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ଧୀରେ ଧୀରେ ମୁଣ୍ଡ ଟେକୁଛି। ହେଲେ ଦେଖାଯାଉ ଜନତା ଜନାର୍ଦ୍ଦନ କେଉଁ ଦଳ ସପକ୍ଷରେ ଠିଆ ହେଉଛନ୍ତି। ବ୍ରହ୍ମପୁର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।